ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବହୁତ ଦିନ ଧରି ଆପ୍ଲାଏ କରି ଶିକ୍ଷକମାନେ ଚାହିଁ ବସିଛନ୍ତି ଟ୍ରାନ୍ସଫର୍କୁ। ତ ଟ୍ରାନ୍ସଫର୍ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହେଉଛି, ତାର କିଛି ମାନେ ହିଁ ନାହିଁ। ଆମେ ବିଗତ ତିନୋଟି ଟ୍ରାନ୍ସଫର୍, 3 ବର୍ଷ ଟ୍ରାନ୍ସଫର୍ ଦେଖିଛେ। ତ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହୁଏ, ତାର 3 ଗୁଣା ସମୟ ଲାଗେ ଟ୍ରାନ୍ସଫର୍ ପାଇଁ। ତ ଏଇଟା ସିଓର, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଟ୍ରାନ୍ସଫର୍ ଆପ୍ଲାଏ କଲା ମାନେ ଆପଣ ଚାତକ ଭଳି ଚାହିଁ ରହିବେ। ଆଜି ସେକେଣ୍ଡାରୀ ଏଜୁକେସନ୍ ମୁଁ ଦେଖେଇବି ଡେଡ଼ଲାଇନ୍, ଏଲିମେଣ୍ଟାରୀ ବି ସେୟା ହେବ, କାହିଁକିନା ଡିସେମ୍ବର ପ୍ରମୋସନ୍ ଅଛି, ତାପରେ ପୁନଶ୍ଚ ଟ୍ରାନ୍ସଫର୍ ବାହାରିବ ନୂଆ ଗାଇଡ଼ଲାଇନ୍ ଅନୁସାରେ। କାହିଁକି କହୁଛି ନୂଆ ଗାଇଡ଼ଲାଇନ୍ ଅନୁସାରେ? ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଆଉ ଯେଉଁ ମିଟିଂ ହେଇଥିଲା ତାର ଯାହା ଯାହା ଲିଷ୍ଟ ଆପଣ ଦେଖେଇବି। ବହୁତ ସାରା ଜିନିଷ ଆଲୋଚନା ହେଇଛି ଏବଂ ଡେଡ଼ଲାଇନ୍ ବି ଦିଆହେଇଛି, ନଭେମ୍ବର ଶେଷ ସୁଦ୍ଧା ଟ୍ରାନ୍ସଫର୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡାରୀ ଟିଚର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ରେଗୁଲାର ହେଇଗଲା। ତ ଆଉ କଣ୍ଟ୍ରାକ୍ଚୁଆଲ୍ ରହିଲାନି। ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା ଆପଣଙ୍କର ମିନିମମ୍ ୱାନ୍ ଇୟର୍ ପରେ ଟ୍ରାନ୍ସଫର୍, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଅବଧି ସମୟରେ ଟ୍ରାନ୍ସଫର୍ ହେଇପାରିବନି। କଣ୍ଟ୍ରାକ୍ଚୁଆଲ୍ ସହିତ କଣ୍ଟ୍ରାକ୍ଚୁଆଲ୍, ରେଗୁଲାର ସହିତ ରେଗୁଲାର, ଏଇସବୁ ତ ଉଠିଯିବ, ଆଜ୍ ୟୁଜୁଆଲ୍ ହେଇଯିବ, ନର୍ମାଲ୍ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଏଲିମେଣ୍ଟାରୀରେ ବର୍ତ୍ତମାନ ଆସିବା। ଏଲିମେଣ୍ଟାରୀ ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠି ନାହିଁ, ଜୁନିୟର ଟିଚର ଡିକ୍ଲାରେସନ୍ ହେଇନାହିଁ। ଆଜି ଇଭିନିଂରେ ଯାହା ଡିସିସନ୍ ହେବ କ୍ୟାବିନେଟ୍ରେ ଆପଣ ଶୁଣିବେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଲିମେଣ୍ଟାରୀ ବି ଉଠିବ, କାହିଁକିନା ଏଲିମେଣ୍ଟାରୀ ବହୁତ ଝିଞ୍ଝଟ ଥିଲା, ବହୁତ ଝିଞ୍ଝଟ ଥିଲା ଆମେ କହିବା। କାହିଁକିନା ଆପଣ କାଷ୍ଟ ସହ କାଷ୍ଟ ମିଶିବ ଆପଣଙ୍କର, ମାନେ ଯେମିତି ଆର୍ଟ୍ସ ସହ ଆର୍ଟ୍ସ, ସାଇନ୍ସ ସହ ସାଇନ୍ସ, ବହୁତ ସାରା ଜିନିଷ ମିଶିବ ଥିଲା। ତ ଏଇସବୁ ଜିନିଷ ଉଠିଯିବ, ନୂଆ ଗାଇଡ଼ଲାଇନ୍ ଆସିବ ଟ୍ରାନ୍ସଫର୍ର। ଏ ନୂଆ ଗାଇଡ଼ଲାଇନ୍ ଆସୁ ଆସୁ ଟିକେ ଡେରି ହେବ। ଡିସେମ୍ବରରେ ପ୍ରମୋସନ୍ ପରେ ଏଇଟା 2-3 ମାସ ସମୟ ନେବେ ସେମାନେ। ତାପରେ ଆପଣଙ୍କର ଗୋଟେ ସେସନ୍ ସରିଲା ପରେ ନୂଆ ସେସନ୍ରୁ ଆପଣଙ୍କ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ଆସିବ। ତ କଥା ହେଉଛି ଏହା, ଆପଣଙ୍କର 11/11/2022 ଯେଉଁ ମିଟିଂ ଥିଲା, chairmanship of Director of Secondary Education, Elementary Education meeting ହେଇଛି। ତ ଆପଣ ଦେଖୁଛନ୍ତି ଆପଣଙ୍କର କେଉଁମାନେ ଥିଲେ ସେଠି ସବୁ। ଦେଖନ୍ତୁ, ମୁଁ କାହିଁକି କହୁଛି ନା Director of Elementary Education director ବି ଥିଲେ। ଯେଉଁମାନେ କହୁଛନ୍ତି ଯେ ଏଇଟା ସେକେଣ୍ଡାରୀ ପାଇଁ, ମୁଁ ଆପଣଙ୍କୁ କହିବି ଏଇଟା ବୋଥ୍ ସମସ୍ତଙ୍କ ପାଇଁ। ଆପଣଙ୍କର ଡିଏସ୍ସି ମେମୋ ବାହାର କରିଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ମେମୋ ବାହାର କରିଛନ୍ତି। ତ ସେଇ ପ୍ରେଜେଣ୍ଟ ଥିଲେ ଆପଣଙ୍କର, ମାନେ ଟେକ୍ନିକାଲ ଡାଇରେକ୍ଟର NIC Bhubaneswar present ଥିଲେ ଆଣ୍ଡ ସେକ୍ସନ୍ ଅଫିସର ଜଣେ ପ୍ରେଜେଣ୍ଟ ଥିଲେ। ତ କ'ଣ କ'ଣ ଡିସିସନ୍ ନିଆଗଲା ନା ଟର୍ମିନାଲ ଡିଜିଜ୍ କେବଳ, ଦେଖନ୍ତୁ, କେବଳ at the present only case mutual and terminal disease, both intra district and inter district will be considered. ମାନେ ମ୍ୟୁଚୁଆଲ୍ ଆଣ୍ଡ ଟର୍ମିନାଲ ଡିଜିଜ୍ ଛାଡ଼ିଦେଲେ ଅନ୍ୟ ଯେଉଁ କେସ୍ରେ ଆପଣ ଆପ୍ଲାଏ କରିଛନ୍ତି, ସେଇଟା ବର୍ତ୍ତମାନ କନସିଡର ହେଇନପାରେ। ମାନେ ସ୍ପାଉସ୍ କେସ୍ରେ ତ ଗ୍ରହଣ କରିବେ ସେମାନେ, ସ୍ପାଉସ୍ କେସ୍ରେ ସେଇଟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ସେଇଟା ଇଣ୍ଟର ଡିଷ୍ଟ୍ରିକ୍ଟ ହେଇପାରିବନି। ଓକେ, ଅନ୍ୟ କୌଣସି କେସ୍ରେ ମେ ବି ଗ୍ରହଣ ନ ହେଇପାରେ। ତ ଏଇ କେବଳ ମ୍ୟୁଚୁଆଲ୍ ଆଉ ଟର୍ମିନାଲ ଡିଜିଜ୍ ଗ୍ରହଣ କରିପାରନ୍ତି। And the DSC will supply school wise vacancy position in last year format 18/11/2022। 18/11/2022ରେ school wise vacancy format ଦେବେ। ତ ଯେଉଁ ଯେଉଁଠି ଭ୍ୟାକାନ୍ସି ଥିବ, ସେଇ ଭ୍ୟାକାନ୍ସିରେ ହିଁ ଆପଣ ଯିବେ ନା, କାହିଁକିନା ଯେଉଁଠି ଫିଲ୍ଅପ୍ ଥିବ, ସରପ୍ଲସ୍ ଥିବ, ଆପଣ ସେଠି ଯାଇପାରିବେନି। ତେଣୁ ଭ୍ୟାକାନ୍ସି ଯାଉ ଯିବେ। And the verification at DO level will be closed at 18/11/2022, 5ଟା ବେଳେ କ୍ଲୋଜ୍ ହେଇଯିବ। 18/11 ମାନେ ଆପଣଙ୍କର ଆଜି 5ଟା ସୁଦ୍ଧା ଡିଓ ଲେବୁଲ୍ ଭେରିଫିକେସନ୍ କ୍ଲୋଜ୍, ଆଉ ଡିଓ ଲେବୁଲ୍ ଭେରିଫିକେସନ୍ ହେବନି। ଆଣ୍ଡ ଫ୍ରମ୍ 19/11/2022 the new module ରହିଛି ଆପ୍ରୁଭାଲ୍ ଅଫ୍ ଆପଣଙ୍କର SLTC and DLTC will be made available to the DO, DE and DSC. Okay, available ହେଇଯିବ 19/11ରୁ। ଆଣ୍ଡ ଆପଣଙ୍କର ଏଇଟା କଣ୍ଟିନ୍ୟୁ ରହିବ କେଉଁ ଯାକେ ନା 21/11/2022 ପର୍ଯ୍ୟନ୍ତ। ଇନ୍ the secondary ରହିଛି ଆପଣ deficit surplus district will be implemented in case of terminal illness case. Terminal illness କେସ୍ରେ ଆପଣଙ୍କର ଡେଫିସିଟ୍ ସରପ୍ଲସ୍ କିଛି ଦେଖାଯିବନି, ଯେଉଁଠି ସେ ଚାହିଁବେ ସେ ଯାଇପାରିବେ। ଟର୍ମିନାଲ ଡିଜିଜ୍ କେସ୍ରେ ସେତିକି ଆଲାଉ ନାହିଁ। ମ୍ୟୁଚୁଆଲରେ ତ ଜଣେ ଆସିବ, ଜଣେ ଯିବ, କିଛି ଅସୁବିଧା ନାହିଁ। ଟର୍ମିନାଲ ଡିଜିଜ୍ରେ ନର୍ମାଲି ଜଣେ ଯାଇପାରିବ, ସେଥିରେ କିଛି ଧରାଯିବ ନାହିଁ। And choice locking is to successful ଯେଉଁମାନେ ଅଛନ୍ତି applicants under terminal disease ground will be allowed for 5 working days, a gap of 4 days. Okay, ସେମାନେ ଯିବେ, 5 ଦିନ ତାକୁ ଦିଆଯିବ ସମୟ। And that will be କାହିଁକିନା ଟର୍ମିନାଲ ଡିଜିଜ୍ ଭେରିଫିକେସନ୍ ସରିଛି ଅଲରେଡ଼ି, ମେଡ଼ିକାଲ ଭେରିଫିକେସନ୍ ସରିଛି, କେବଳ ଟ୍ରାନ୍ସଫର୍ ହେବ। ଆଣ୍ଡ SMS ଆମକୁ ଦିଆଯିବ NIC ପକ୍ଷରୁ ଆପ୍ରୁଭାଲ୍ ହେଲା ବୋଲି। ମେଡ଼ିକାଲ ରିପୋର୍ଟସ୍ ବି ଦିଆଯିବ according to DO and directors. And DSC and DE will provide transfer order formats of all category of teachers HM by 22/11/2022। ତାମାନେ DSC ପାଖରୁ ଟ୍ରାନ୍ସଫର୍ ଅର୍ଡ଼ର ପାଇଲା ପରେ ଏଇଟା ପ୍ରତି HM ମାନଙ୍କୁ ଦେଇଦିଆଯିବ ଟ୍ରାନ୍ସଫର୍ ଅର୍ଡ଼ର 22/11 ସୁଦ୍ଧା।
ତ ତାପରେ ଆପଣଙ୍କର immediately after the choice locking system approval ହେଇଗଲା ପରେ, ସେମାନଙ୍କର ସ୍କୁଲ ସିଲେକ୍ସନ୍ ହେଇଗଲା ପରେ ତାଙ୍କର ମାନେ ଜେନେରେଟ୍ କରାଯିବ, ସିଗ୍ନେଚର ଜେନେରେଟ୍ କରି ଅର୍ଡ଼ର ଇସ୍ୟୁ କରିଦିଆଯିବ। And it will be ensured that the entire process of issuance transfer orders completed by end of November. ତ ଟ୍ରାନ୍ସଫର ଅର୍ଡ଼ର, ଜଏନିଂ ଏ ସବୁ ନଭେମ୍ବର 2020 ସୁଦ୍ଧା, 2022 ସୁଦ୍ଧା, ଶେଷ ସୁଦ୍ଧା, ମାନେ ଆପଣ 30 ତାରିଖ ସୁଦ୍ଧା ସରିଯିବା ଦରକାର। Okay, the meeting came to the end, voice of thanks of chair and ଏଇଟା ରହିଛି ଆପଣଙ୍କର ଟୋଟାଲ ଚିଠି ରହିଥିଲା। ତ କଥା ହେଉଛି, ଆପଣଙ୍କର ଏଇ ମାସରେ ହିଁ ଟ୍ରାନ୍ସଫର ପ୍ରୋସେସ୍ ସରୁଛି। ନେକ୍ସଟ ହେଉଛି ଆପଣଙ୍କର ସେମାନେ ମ୍ୟୁଚୁଆଲ୍ ଆଉ ଟର୍ମିନାଲ ଡିଜ୍କୁ ହିଁ ନେଇଛନ୍ତି ପ୍ରାୟୋରିଟି ବେସିସ୍ରେ, ଆଉ କିଛି ବର୍ତ୍ତମାନ କରିନାହାନ୍ତି। ନେକ୍ସଟ ହେଉଛି ଆପଣଙ୍କର ଟ୍ରାନ୍ସଫର ଗାଇଡ଼ଲାଇନ୍ରେ ଚେଞ୍ଜେସ୍ ଆସିବ। ଆସିଲେ ବି ମୋତେ ଲାଗୁଛି ଆଉ କିଛି ମାନେ ବେନିଫିଟେଡ଼ ମିଳିବନି, କାହିଁକିନା ଅଲରେଡ଼ି 5T school ହେଇକି ଇମ୍ପ୍ଲିମେଣ୍ଟେସନ୍ ସବୁ ସିଟ୍ ଫିଲ୍ଅପ୍ ହେଇ ସାରିଲାଣି। ତ ଆଉ ଫୋର୍ଥ ଫେଜ୍ରେ ଯେଉଁ ସିଟ୍ ଅଛି ବା ଥାର୍ଡ଼ ଫେଜ୍ ଯେଉଁ ଆସିବାକୁ ସିଟ୍ ଅଛି, ସେଠି ଯେଉଁ ଯେଉଁ ସ୍କୁଲରେ ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ଯାଇ ସେଠି ଫିଲ୍ଅପ୍ ହେଇଯିବ। ତ ଏଇଟା ହେଲା ପରେ ଆପଣଙ୍କର ଯେଉଁ ସିଟ୍ ରହିବ, ସେଠି ଆପଣଙ୍କର maybe transfer next in future ଆସିଲେ ଆପଣଙ୍କର ଟ୍ରାନ୍ସଫର ବହୁତ କମ୍, କେବଳ ମ୍ୟୁଚୁଆଲ୍ କେସ୍ରେ ହିଁ ଆପଣ କରିପାରିବେ। ଅନ୍ୟ କେଉଁ କେସ୍ରେ ଆପଣ ଟ୍ରାନ୍ସଫର ପାଇଁ ଜାଗା ହିଁ ନଥିବ। ଟର୍ମିନାଲ ଡିଜ୍ରେ ତ ଆଲାଉ କରାଯିବ, ଅନ୍ୟ ସ୍ପାଉସ୍ କେସ୍ରେ ଆପଣ ଯିବାକୁ ଚାହିଁବେ, କେଉଁଠି କେସ୍ ଯିବାକୁ ଚାହିଁବେ, ଆଉ ଜାଗା ଥିଲେ ତ ଯିବେ, କେଉଁଠି ଡେଫିସିଟ୍ ଥିଲେ ତ ଯିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷକ ପଦବୀ ହାଇସ୍କୁଲ ପୂରଣ ହେଇଯାଉଛି, ପ୍ରାଇମେରୀ ସ୍କୁଲ ଆଗାମୀ ଦିନରେ ପୂରଣ ହେବାର ଅଛି। ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ସ୍କୁଲ। ଯାଇ ଦିଅନ୍ତୁ, ଧନ୍ୟବାଦ।